ତୃତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ଥିବାବେଳେ ସମ୍ବଲପୁର ଲୋକସଭା ଆସନ ପାଇଁ ନାଁ ଭରିଛନ୍ତି ବିଜେଡି ସାଂସଦ ପ୍ରାର୍ଥୀ ନଳିନୀ ପ୍ରଧାନ। ପ୍ରଶାସକରୁ ରାଜନେତା ପାଲଟିଥିବା ନଳିନୀ ପ୍ରଧାନଙ୍କୁ ବିଜେଡି ପ୍ରାର୍ଥୀ କରିଛି। ନଳିନୀ ପ୍ରଧାନ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ସଚିବ ରହିଥିଲେ।
ମୁଁ କହୁଥିଲି, ଆମେ ଯେଉଁ ବିକାଶ କରିଛୁ ବିଗତ 5 ବର୍ଷରେ, ବିଗତ 10 ବର୍ଷରେ ଯେଉଁ ବିକାଶ କରିଛୁ, ତାହାକୁ କେମିତି ତ୍ୱରାନ୍ୱିତ କରାଯିବ, କେମିତି ନୂଆ ବିକାଶ ହେବ, ସମ୍ବଲପୁର ଅଞ୍ଚଳକୁ ଗୋଟେ ନୂଆ ସମ୍ବଲପୁର ଭାବରେ ଆମେ ଗଢ଼ି ଉଠିବୁ, ସେଇଟା ହେଉଛି ଆମର ମୁଦ୍ଦା ଏବଂ ବିକାଶ ହିଁ ମୂଳ ମୁଦ୍ଦା। Because ଆମେ ଏତେ କାମ କରିଛୁ ଗ୍ରାମ ଗହଳରେ, ଗାଁ ଗହଳରେ, ସବୁ ପଞ୍ଚାୟତରେ, ସହରରେ ସବୁ ପ୍ରକାର କାମ କରିଛୁ। ଆପଣମାନେ ଆଖି ଦୃଷ୍ଟିଆ କାମ ଅଛି, ତାର ହିସାବ ତ ଦେଲେ ରାତି ପାଇଯିବ। ତେଣୁ ସେ ହିସାବ ଦେବାକୁ ଆମେ ଚାହୁଁନୁ। ଆମେ ଚାହୁଁଛୁ ଯେ ଆମର ସେଇ ଯେଉଁ ଗତି ଚାଲିଛି, ସେ ପ୍ରଗତି ଚାଲିଛି, ସେ ପ୍ରଗତି କେମିତି ଆଗକୁ ବଢ଼ୁ, ସେଇ ଗତି ମୁଦ୍ଦାକୁ ନେଇକି ଆମେ ଯିବୁ। ଲୋକମାନେ ସେଥିରେ ବହୁତ ଖୁସି ଅଛନ୍ତି।